ନମସ୍କାର, ମୁଁ ଗାୟକ ନରେନ୍ଦ୍ର କୁମାର ସାମଲ। ଆଜି ସଂସ୍କାର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମ ସଂସ୍କୃତି ଆମ ପରିଚୟ କାର୍ଯ୍ୟକ୍ରମରେ ଗାୟକ ମାୟାଧର ପଣ୍ଡା ମହୋଦୟଙ୍କ ବିଷୟରେ ଆପଣମାନଙ୍କ ନିକଟରେ ଆମେ ଜଣେଇବାକୁ ଯାଉଛୁ। ଆସନ୍ତୁ ଜାଣିବା ସେ ମହୋଦୟଙ୍କ ବିଷୟରେ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁ କ'ଣ?
ମୋ ନାଁ ମାୟାଧର ପଣ୍ଡା।
ଆପଣ ଜଣେ ଓଡ଼ିଶାର ବିଶିଷ୍ଟ ଗାୟକ ହିସାବରେ ଗାଁ ଗହଳି ଠାରୁ ଆରମ୍ଭ କରି ବହୁତ ମଞ୍ଚ ପର୍ଯ୍ୟନ୍ତ ଆପଣଙ୍କର ସୁନାମ ଅଛି। ଆପଣଙ୍କ ପିଲାଦିନଟି କେମିତି କଟିଥିଲା?
ପିଲାଦିନ କ'ଣ, ମୁଁ ଯେତେବେଳେ 12 ବର୍ଷ 13 ବର୍ଷର ହେଇଥିଲି, ସେତେବେଳେ ବାପା ଚାଲିଗଲେ। ସେଇଦିନଠୁ ମୋ ଉପରେ ସଂସାର ଭାର ସବୁ ପଡ଼ିଲା। ଆମେ ତିନି ଭାଇ ତିନି ଭଉଣୀ, ମା, ସମସ୍ତଙ୍କ ଭାର ମୋ ଉପରେ। ଆଉ ଜମିବାଡ଼ି ଖଣ୍ଡିଆ ସବୁ 5-6 ଏକର ଅଛି ଆମର ଅଛି। ସେତେବେଳକୁ ବନ୍ଧା ଚନ୍ଦା କେତେ ବି ପଡ଼ିଯାଇଥିଲା, ତାକୁ ବି ମୁଁ ମୁକୁଳେଇଲି। ଆଉ ତାପରେ ପାଲା ସଂସ୍କୃତି ମୁଁ ଆରମ୍ଭ କଲି କେମିତି ନା ଆଜ୍ଞା, ପିଲାଦିନେ ବାପା ଥିଲେ ପୂଜାରୀ, ସେ ରାଧାକାନ୍ତଙ୍କ ମନ୍ଦିରରେ ଘୋଡ଼ା ବଡ଼ରେ। ସେଇଠି ମୁଁ ଯାଏ। ମୋର ଗାଇବା ସ୍ୱର ଦେଖିକି ଲକ୍ଷ୍ମୀ ନାରାୟଣ ନନ୍ଦ ଜଣେ ଗାୟକ ଅଛନ୍ତି ଘୋଡ଼ାବରେ, ସିଏ ମୋତେ ପାଳିଆରେ ନେଲେ। ସେତେବେଳେ ସିଏ ଆମେ କିଛି ଜାଣୁନେ, ପାଲା କ'ଣ ବୋଲି ଜାଣୁନେ, ଖାଲି ଗୋଟିଏ ଗୋଟିଏ ଗୀତ ବୋଲୁ। ଯେତେବେଳେ ମଝିରେ ମଝିରେ କହିବେ ଗୋଟିଏ ଗୋଟିଏ ଗୀତ ବୋଲିବୁ, ଗୋଟିଏ ମିଡିଲ ସେତେବେଳେ ମିଳିବ। ଏମିତି ହେଇକି ତାଙ୍କ ବିଷୟରେ 5 ବର୍ଷ କଟେଇ ଆଇଲି। ବାକି 5 ବର୍ଷ ଆମ ଏଇ କୃଷ୍ଣଚନ୍ଦ୍ର ମହାପାତ୍ର ଯିଏ ଅଭିରାମ ମହାପାତ୍ରଙ୍କ ବାପା, ତାଙ୍କ ସାଥିରେ ବାୟକ ହେଲି। ବାୟକ 5 ବର୍ଷ କଲି, ଅନେକ ବାଜିପାଲା ଅନୁଷ୍ଠାନରେ ବି ଗାଇଲି। ତାପରେ ମୋତେ ବହୁତ ଲୋକ କହିଲେ, ପ୍ରବର୍ତ୍ତାଇଲେ ଯେ ତୁମେ ଗାୟକ ହୁଅ। ମୁଁ ସେଇମାନଙ୍କ କଥାରେ ସେଠୁ ଶିକ୍ଷା କଲି। ଆଉ
ଆଚ୍ଛା, ଆପଣ ଯେତେବେଳେ ପାଲା ପାଳିଆ ହେଇକି ଯାଉଥିଲେ, ବାୟକ ହେଇକି ଅନ୍ୟ ଗାୟକଙ୍କ ସାଙ୍ଗରେ ଯାଉଥିଲେ, ଆପଣ ସେ ପାଠ କୋଉ ଯାଏ ପଢିଥିଲେ ସେତେବେଳେ?
ପାଠ ଆଜ୍ଞା ମୋର ଇଏ ତୃତୀୟ କ୍ଲାସରୁ ଡୋରି ବନ୍ଧା ହେଲା ଏଇ ସ୍କୁଲରେ।
ମାତ୍ର ତୃତୀୟ ଶ୍ରେଣୀ ଆପଣ ପଢିଥିଲେ?
ତୃତୀୟ ଶ୍ରେଣୀ ଗୋଟେ।
କେତେ ବର୍ଷ ବୟସରେ ଆପଣ ପାଲାକୁ ଗଲେ?
ପାଲାକୁ ଗଲି ସେଇ 14।
14 ବର୍ଷ ବୟସରେ ଆପଣ ପାଲା ଶିଖିଲେ?
ହଁ। ହଁ।
ପ୍ରଥମେ ଆପଣ ପାଳିଆ ହେଇକି ଜଣେ ଗାୟକଙ୍କ ସାଙ୍ଗରେ ଗଲେ?
ପାଳିଆ, ତାପରେ ବାୟକ।
ତାପରେ ବାୟକ ହେଲେ।
ହଁ, ସେଠୁ ଠିକ୍ 20 ବର୍ଷ ମୁଁ ଗାୟକ ହେଲି, ଶିଖିଲି।
20 ବର୍ଷରେ ଆପଣ ପାଲା ଆରମ୍ଭ କଲେ?
ହଁ। ଗୋଟିଏ ବର୍ଷ ଶିଖିଲା ପରେ ଗାଁରେ ଗୋଟିଏ ଗୁଡ଼ିଆ ଘର ଥିଲେ, ତାଙ୍କର ଏକୋଇଶିଆ ପାଲାଟି ଆଗ ଗାଇଲି। ତାପରେ ଏ କୃଷ୍ଣ ମହାପାତ୍ରଙ୍କ ସାଙ୍ଗରେ 8 ଦିନ ଗୋଟେ 16 ପାଲା ବଢ଼େଇଲି ଗୋପାଳପୁରରେ, ସେଠି 8 ଦିନ ଗାଇଲି। ଏମିତି ଆସୁ ଆସୁ ଏମିତି ବଢ଼ିଲା କ୍ରମେ ଶିକ୍ଷା। ଆଉ କ'ଣ।
ଆପଣଙ୍କର ଗୁରୁ କିଏ ଥିଲେ?
ମୋର ଗୁରୁ ମୁଁ ସେ ପର୍ଯ୍ୟନ୍ତ କରିନି।
ଗୁରୁ କରିନଥିଲେ?
ନାଇଁ।
ଆଉ କେମିତି ପାଲା କଲେ?
ଗୁରୁ ବୋଇଲେ କହିବି, ମୋର ଗୁରୁ ଆଗ ଅନନ୍ତଚରଣ ମହାପାତ୍ର।
ଅନନ୍ତ ଚରଣ ମହାପାତ୍ର।
ଅନୁଭୂତି।
ଗାୟକ ସରୋଜ।
କାହିଁକି ନା ତାଙ୍କର ବସା ଘର ସେଇଠି ପାଖରେ, ଏଇ ଯୋଉ ଚାନ୍ଦିନୀରେ ମୁଁ ବସିଥିଲି।
ଆପଣଙ୍କ ଗାଁରେ ଅନନ୍ତ ଚରଣ ମହାପାତ୍ରଙ୍କର ଜନ୍ମ?
ହଁ।
ଏଇ ଗାଁର ଗାୟକ ସିଏ। ଆଚ୍ଛା।
ସିଏ ଯାହା ଗାଆନ୍ତି, ମୋ ପିଣ୍ଡାରେ ବସିକି ସବୁ ଶୁଣେ। ସେ ଯୋଉ ଗିନି ଝଙ୍କାର କରନ୍ତି, ସେଗୁଡ଼ାକ ବି ଶୁଣେ। ସବୁ ଗୁଡ଼ାକ ମୁଁ ନିଜେ ବାୟକ ପଣିଆ ପ୍ରବୀଣ ଭାବରେ କରିଦେଇଥିଲି। ତାପରେ ଯେ ସୁବର୍ଣ୍ଣପୁର ଲାଇବ୍ରେରୀକି ଯିବି, ଲାଇବ୍ରେରୀରୁ ବହି ଆଣିବି, ବହି ଆଡ଼େଇବି, ଏ ଛାନ୍ଦ ପଚରା କେଉଁଠି ଅଛି, ସେଠୁ ଏଇଟା ପାଇବି। ଏମିତି ଅନୁଭୂତିରେ ମୁଁ ତାଙ୍କଠୁ ବହୁତ ଶିକ୍ଷା କରିଯାଇଛି। ଅବଶ୍ୟ ତାଙ୍କୁ ଦିନେ ପାଖରେ ବସେଇନି, ମୁଁ ଦେଖିକି ଖାଲି ଶୁଣିକି।
ଆପଣ ଅନନ୍ତ ଚରଣ ମହାପାତ୍ରଙ୍କୁ ଅନୁକରଣ କରିକି ଶିଖିଲେ?
ଅନୁକରଣ କରିକି।
ଆଚ୍ଛା, ଆଉ 20 ବର୍ଷ ବୟସରେ ପାଲା କରି ଆପଣ ପ୍ରଥମ ପାଲାଟି ଆପଣଙ୍କ ଗାଁରେ କଲେ?
ହଁ, ତାପରେ ଯୋଉ ବାଜିପାଲା 8 ଦିନ କଲି ଏଇ ଗୋପାଳପୁର, ସଙ୍ଗା ଗୋପାଳପୁର। ସେଠୁ ତାପରେ କ୍ରମେ କ୍ରମେ।
ଆଜ୍ଞା, ଯେତେବେଳେ ପ୍ରଥମେ ଆପଣ ପାଲା କଲେ, ସେଇ ସମୟର ଅନୁଭୂତି କଥା ଆମର ଦର୍ଶକମାନଙ୍କୁ କହିବେ ଯେ ଆପଣ କେତେ ଟଙ୍କା ଆଣୁଥିଲେ, କେମିତି ପାଲା ସେ ସମୟରେ ହଉଥିଲା, ଦର୍ଶକମାନେ କେମିତି ଉପଭୋଗ କରୁଥିଲେ, ଏଇସବୁ ବିଷୟରେ ଟିକେ ଆପଣ ଦର୍ଶକମାନଙ୍କୁ ଆମର କହିବେ।
ସେତେବେଳେ ପାଲାର ମୂଲ୍ୟ ବହୁତ ଥିଲା, ଲୋକଙ୍କର ଆଗ୍ରହ ବି ଥିଲା ଶୁଣିବାକୁ, କିନ୍ତୁ ପଇସା ନଥିଲା। କିଏ 2 ଟଙ୍କା ଦେବ, କିଏ 3 ଟଙ୍କା ଦେବ, କିଏ 5-7 ଟଙ୍କା ଦେବ, ଏମିତି ଆସିଲା। କ୍ରମେ କ୍ରମେ ବଢ଼ି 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 ଆଜି 5000କୁ ଗଲାଣି।
ଆଜ୍ଞା, ତାହେଲେ ପ୍ରଥମ ପାଲା ଆପଣ 2 ଟଙ୍କାରେ ଆରମ୍ଭ କରିଛନ୍ତି?
2 ଟଙ୍କାରେ।
ସେଇଥିରେ ପାଳିଆ ବାୟକ ସମସ୍ତେ ବାଣ୍ଟିକି ଖାଇବାକୁ ସେତେବେଳେ ପାଲା ବାଲାଙ୍କୁ କ'ଣ ଦିଅନ୍ତି ଆଜ୍ଞା?
ସମସ୍ତେ ସମସ୍ତେ। ହଁ, ଦିଅନ୍ତି ସେତେବେଳେ ଏଇ ଚୁଡ଼ା ଭଜା ଦିଅନ୍ତି। ହଁ, ଚା ଦିଅନ୍ତି।
ଆଉ ଯିଏ ଯାହା ପାରିଲା, ଯାହା ଶକ୍ତିକି ଅନେଇକି ସବୁ ଦେଲେ ଆଉ।
ଆମେ ମାନେ ଶୁଣିଛୁ ସେତେବେଳେ ଆଜ୍ଞା ରାତି ପୁଆ ପାଲା କୁଆଡ଼େ ହୁଏ?
ରାତି ପୁଆ।
ଆଜ୍ଞା।
ହୁଁ।
କେମିତି ହୁଏ କ'ଣ?
ନା, ପ୍ରଥମେ ଆଗ ସନ୍ଧ୍ୟା 6ଟା 8ଟା ଭିତରେ ଠିଆ ହବୁ। 10ଟା 11ଟା ଭିତରେ ଭାଙ୍ଗିଦେବୁ। ଭାଙ୍ଗି ଦେଇକି ଯାଇକି ଶୋଇବୁ। ଶୋଇକି ଠିକ୍ ପାହାନ୍ତା ପରେ ଉଠିବୁ। ଉଠିକିରି ପୁଣି ଆଉ ଠିଆ ହେଇଥିବୁ। ଲୋକ ଜାଣିଥିବେ ଯେ ପାଲା ପାଲା ରାତି ଯାକ ଠିଆ ହେଇଛନ୍ତି।
ଆଚ୍ଛା ଆଚ୍ଛା ଓହୋ, ଏମିତି ହବ।
ଏମିତି ହଉଥିଲା।
ପୁଣି ସକାଳୁ ଯାଏ ପାଲା ହଉଥିବ।
ସକାଳୁ, ହଁ।
ତାପରେ ସକାଳୁ ପଇସା ପତ୍ର ଧରିକି ଆପଣ ବିଦାୟ ହେଇକି ଆଚ୍ଛା, ସେତେବେଳେ ତ ଆଜ୍ଞା ଗାଡ଼ି ମଟର ନଥିଲା, ଆପଣ ଓଡ଼ିଶାର ବିଭିନ୍ନ ଅଞ୍ଚଳ କେମିତି ପାଲା କରିବାକୁ ଯାଉଥିଲେ?
ତାପରେ ଆସିବୁ ଆଉ କୋଉଠି। ନାଇଁ ଆଜ୍ଞା, ବାଟ ବହୁତ ବାଟ ଚାଲିକି ଯାଇଛୁ, ବହୁତ ସାଇକେଲରେ ଯାଇଛୁ, ତାପରେ ଏଠୁ ଗାଡ଼ି ମଟର ଯାଇଛୁ।
ଚାଲିକି ଯାଆନ୍ତି ଆପଣ?
ହଁ।
ଆଜ୍ଞା, ସେତେବେଳର ଅନୁଭୂତି, ଆପଣ କେତେ ଜାଗା ପାଲା କରି ପ୍ରଶଂସିତ ହେଇଛନ୍ତି, କେଉଁ କେଉଁ ଗାୟକମାନଙ୍କ ସହିତ ଲଢ଼େଇ କରିଛନ୍ତି, ଆଉ ଅନୁଭୂତି କଥା ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଅନୁଭୂତି ମୋର ପ୍ରଥମ ଅନନ୍ତଚନ୍ଦ୍ର ଚରଣ ମହାପାତ୍ରଙ୍କ ସାଙ୍ଗରେ। ତାଙ୍କ ସାଙ୍ଗରେ 5 ଥାକିଆ ଯାଇଛି। ବୁଝିଲେ? ତାପରେ ପୁରୀ ଦୋଳବେଦୀରେ ଅର୍ଜୁନ ଦାସଙ୍କ ସାଙ୍ଗରେ ଗାଇଲି। ସେଠୁ ବିଶ୍ୱନାଥ ପଟ୍ଟନାୟକ ସାଙ୍ଗରେ ଗାଇଲି। ବିଶ୍ୱନାଥ ପଟ୍ଟନାୟକ ମୋତେ କହିଲେ, ପ୍ରଥମ ଦିନ ଆସିକି କହିଲେ, କମଳ ଯାକ ବାଳ କ'ଣ ବାଛିବି? ମୁଁ ଆଜ୍ଞା କ'ଣ କଲି, ତହିବାର ଦିନ ଗଲି, ଗାୟକଙ୍କୁ ସମ୍ମାନ ଦେଇ ମୁଁ କହିଲି, ଆଜ୍ଞା ଆପଣ ଗାୟକ ସମ୍ରାଟ, ଆମର ଯେଉଁ ଭାଷାଟା କହିଲେ ଆପଣ ମୁହଁରେ ଶୋଭା ପାଇଲାନି କେବେ। ମୁଁ ତୁମର ପୁତ୍ର ତୁଲ୍ୟ। ତମେ ମୋତେ କହିଥାନ୍ତ, ମାୟାଧର ଏଇଟା ହଉନି କି ଏଇଟା କର କି ଏଇଟା ଶିଖି, ତା ନ କହି ଛୁଞ୍ଚି ଯା ଇଏ କହିଦେଲ କମ୍ବଳ ଯାକ ବାଳ। ଆଉ ଛୁଞ୍ଚି କହୁଛି ଚାଲୁନି କି। ସେଠୁ ଛୁଞ୍ଚି ଭିତରେ ପଡ଼ିଲା, କିଏ ଛୁଞ୍ଚି, ତୋ ପଛରେ ଗୋଟେ ଫୋଡ଼ ଅଛି ବୋଲି ସୂଚନା ଗଳି ଗଳି ପଳେଇଛୁ।
ହୁଁ ହୁଁ
ଛୁଞ୍ଚି କହିଲା, ଆରେ ଚାଲୁନି, ଆ ତୋର ପୁରା ଶହ ଶହ ଜାଳା, ତୁ ବଡ଼ ଆକୃତି ହେଲେ କ'ଣ ହବ, ମୁଁ ଛୋଟିଆଟିଏ ମୋତେ ଦେଖିଲ, ତମେ ହେଉଛ ବଡ଼, ତମର ଶହ ଶହ ଜଳା। ଖ୍ୟାତ ଶକ୍ର ଭଗାଙ୍ଗ ବିଧିର ମଳିନ ମାଧବ ଗୋପଜାତ ବେଶ୍ୟା ପୁତ୍ର ବଶିଷ୍ଠ ଶରୀର ପଦ ତମ ସର୍ବଭକ୍ଷ ହୁତାଶ ରୁଦ୍ର ପ୍ରତ୍ୟାର୍ଥୀ ଯାହାରି ତ୍ରିଭୁବନୀ ବସେତ କସ୍ୟ ଦୋଷ ନ ଯାତି। ଯେତେ ଯେତେ ବଡ଼ ବଡ଼ ଦେବତା ଅଛନ୍ତି ସମସ୍ତଙ୍କ ଠି କଳଙ୍କ ଅଛି, ତମେ କେମିତି ନିର୍ଦ୍ଦୋଷ ହେଲା କି? ଏମିତି ଗୋଟା ଯୁକ୍ତି କଲା ଭିତରେ ସେଇ ଦିନଠୁ ଆଉ ମୋତେ 3 ଥାକେ ଗଲୁ ଆଜ୍ଞା ଏଇଠୁ ଭୁବନେଶ୍ୱରରୁ। ଆଉ କୋଉଦିନ ମୋତେ କହିନାହାନ୍ତି, ଯେତେବେଳେ ଡାକିବ ମାୟାଧର ଆ, ଏମିତି ତାଙ୍କର ସ୍ନେହ ବହୁତ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ସହିତ ମାୟାଧର ପଣ୍ଡା ମହୋଦୟ ଆପଣ ପାଲା କରିକି ପ୍ରଶଂସିତ ହେଇଛନ୍ତି।
ପଟ ଅଛି। ଏବଂ ପରମାନନ୍ଦ ଶରଣ।
ପରମାନନ୍ଦ ଶରଣ।
ପ୍ରଥମ ଦିନ ଗଲୁ, ବଳିବ ମସ୍ତକ ଗାଇଲି, କହିଲେ ଇଏ ହେବେନି, ଇଏ ଅନାମଧେୟ ଗାୟକ, ୟାଙ୍କୁ କ'ଣ ଆଣିଛ ମୋ ସାଙ୍ଗରେ ଠିଆ ହେବା ପାଇଁ? ସେଠି କୁହାଳିଆ ଲୋକ ଯିଏ ଆଜ୍ଞା, ଲୋକେ ତାରି କଥାରେ ଭଳିଗଲେ, କହିଲେ ପାଲା ତମେ ହବନି ତମର। ମୁଁ କହିଲି ଆଜ୍ଞା ଯଦି ନ ହେବ ଆଜି ଗୋଟାଏ ରାତି ଦେଖନ୍ତୁ, ତାପରେ ଆମେ ଚାଲିଯିବୁ ଆମ ଛାଏଁ। ଏଠୁ କ'ଣ କଲେ, ମୋରି କଥା ରଖିଲେ। ଶନିବାର ଦିନ କୁମାର ସମ୍ଭବ କାବ୍ୟ ଆରମ୍ଭ କରିଲେ, ତାକୁ ତ କାବ୍ୟ କବିତା ଜଣାନି, ଖାଲି ଷ୍ଟୋରି ବାଡ଼େଇକି ବାହାଦୁରିଆ କଥା କହିକିରି ସିଏ ପରମାନନ୍ଦ ଶରଣ ନାଁ କରିଛନ୍ତି। ଯେ କୁମାର ସମ୍ଭବ ଯେମିତି ଦେଖିଦେଲେ କାବ୍ୟ, କହିଲେ ବାହାରେ ଆରେ ଏମିତିଆ ଗାୟକ ଇଏ ଅଛି, ଆମେ କହୁଥିଲେ ଏଠି କିଛି ନାହିଁ ବୋଲି। ସେଠି ଆଜ୍ଞା ପ୍ରଶଂସିତ ହେଲି। ତାପରେ ଆଉ ଯେତେ ଯେଉଁଠି ଗାୟକ ଯାଇଛି ସମସ୍ତଙ୍କ ସାଙ୍ଗରେ ଆମର ହରିବନ୍ଧୁ ତ୍ରିପାଠୀ ଥିଲେ, ଧର୍ମାନନ୍ଦ ଦୀକ୍ଷିତ, ଆଉ କେତେ ଗାୟକ, ତାଙ୍କ ନାଁ କ'ଣ କହିବି, ବହୁତ ଗାୟକ। ଗୁଡ଼ାଏ ଅନୁଷ୍ଠାନ ବି ଗାଇଛି ଓଡ଼ିଶାରେ। ଆଉ ତାପରେ ସରକାରୀ ତରଫରୁ ଆମ ସୂଚନା ବିଭାଗରୁ ସେଥିରୁ ଗାଇଲି ପ୍ରାୟ 28ଟା ଜିଲ୍ଲା।
28 ଜିଲ୍ଲା?
28 ଜିଲ୍ଲା। ବାକି କୋରାପୁଟ, ଏଇ ନୂଆପଡ଼ା, ସୁନ୍ଦରଗଡ଼, ଏଇ ଦୁଇଟା ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ମୁଁ ଯାଇକି ପାଲା ପରିବେଷଣ କରିଛି। ସେଠି ଫ୍ୟାମିଲି ପ୍ଲାନିଂ କେତେ ଦିନ ଗଲି, ସେଥିରେ ଗାଇଲି। ତାପରେ ପରେ ଏମିତି ବାଜି ପାଲା ଲାଗିଛି।
ଆଚ୍ଛା, ଆପଣଙ୍କର ଏତେ ପାଲା ଗାଇବା ପରେ ଆପଣଙ୍କୁ କୌଣସି ପଦପଦବୀ ଉପାଧି କିଛି ସେମିତି ମିଳିନି?
ନାଇଁ, ପଦପଦବୀ ମିଳିନି। କେବଳ ମୋତେ ଖଣ୍ଡିଏ ବହି ଲେଖିକି ଦେଇଥିଲେ ଆମର ଗୋକୁଳ ନନ୍ଦ ପ୍ରହରାଜ MLA। ଆଉ ସିଏ ଲେଖି ଦେଇଛନ୍ତି ଯେ ମୁଁ ଗାୟକ ରତ୍ନ ଶ୍ରୀଯୁକ୍ତ ମାୟାଧର ପଣ୍ଡାଙ୍କ କରକମଳରେ ଅର୍ପଣ କଲି।
ହଁ ହଁ
କିନ୍ତୁ ମୁଁ ସେ ନାଁଟାକୁ ଡିକ୍ଲାର କରିନି।
ଆପଣଙ୍କୁ ଗାୟକ ରତ୍ନ ସେ ସମୟର MLA ଆଉ ଡକ୍ଟର ଯୋଗେଶ ଚନ୍ଦ୍ର ରାଉତ ଦେଇଥିଲେ।
ଦିଆ ହେଇଛି। ହଁ, ଦେଇଛନ୍ତି। ହଁ।
ଆଚ୍ଛା, ଆପଣ ଆଜି ପର୍ଯ୍ୟନ୍ତ ସେ କାହା ଆଗରେ କହନ୍ତିନି ସେ କଥାଟା?
ଆଉ ତାପରେ ରାଜ୍ୟସ୍ତରୀୟ ସମ୍ମିଳନୀରେ ମୁଁ ମେମ୍ବର ଥିଲି 5 ବର୍ଷ। ତା ଭିତରେ ସେଠୁ ସାର୍ଟିଫିକେଟ୍ ଦେଇଛନ୍ତି, ସମ୍ମାନ କରି ମଧ୍ୟ କରିଛନ୍ତି। ଆଉ ଏମିତି ମୁଁ ବହୁତ ଅନୁଷ୍ଠାନ ମାନଙ୍କରୁ ବି ସମ୍ମାନ ପାଇଛି।
ଆଜ୍ଞା, ଆମେ ଆଉ ଗୋଟେ କଥା ଶୁଣିବାକୁ ପାଉଛୁ, ଆମେ ଦର୍ଶକମାନଙ୍କୁ କହିବା, ଗୋଟେ ସୁନ୍ଦର କଥା ଆପଣଙ୍କ ବିଷୟରେ ଯେ ଗାୟକ ମାୟାଧର ପଣ୍ଡା ସାରା ଓଡ଼ିଶାରେ ପରିଚିତ ହେଇଛନ୍ତି, ତା ସହିତ ଆପଣ ଜଣେ ଭଲ କବି, ଅନେକ ଗୁଡ଼ିଏ ଗୀତ ଲେଖିଛନ୍ତି, ବହି ଲେଖିଛନ୍ତି, ପାଲା ବିଷୟବସ୍ତୁ ଲେଖିଛନ୍ତି। ଏ କଥା ମଧ୍ୟ ସମସ୍ତେ କହନ୍ତି। କ'ଣ କ'ଣ ବହି ଆପଣ ଲେଖିଛନ୍ତି ସବୁ?
ଗୀତ ଲେଖିଛି ମୁଁ। ବହି ଲେଖିଛି ଆମର ପାଲା ଖଣ୍ଡକାବ୍ୟ ଯେଉଁଗୁଡ଼ାକ ଆମେ ଚର୍ଚ୍ଚା କରୁ ସମାଜ ଆକାର, ସେଥିରୁ ଲେଖିଛି 17 ଖଣ୍ଡ।
17 ଖଣ୍ଡ। କ'ଣ କ'ଣ ସବୁ ଆଜ୍ଞା?
ମହାବୀର ହନୁମାନଙ୍କର ଜନ୍ମ, ତାପରେ ମହାବୀର ଗୌତମ ବୁଦ୍ଧ, ସଚଳା ହରଣ, ଅଭିମନ୍ୟୁ ବୁଦ୍ଧ। ଅଭିମନ୍ୟୁ ବୁଦ୍ଧ ଲେଖିଲି ସବୁ କଠୁ କ୍ଷୟ ପର୍ଯ୍ୟନ୍ତ, ଏଇ 34ଟା ଅକ୍ଷର ଭିତରେ ସମ୍ପୂର୍ଣ୍ଣ। ଘନ ଘନ କମ୍ପନ ପାଣ୍ଡବ ବୀର ସୈନ୍ୟ ଉଚାରି ମୁଖ୍ୟ ଜୟ ଗାନ, ସଂସପ୍ତକେ ନାଶନ ଗଲେ ବୀର ଅର୍ଜୁନ ସେନାଧିପତି ଭୀମସେନ, ସେ ଧର୍ମନାନ କୈତବ ଚକ୍ର ବିଲୋକନ ବିସ୍ମୟ ପ୍ରକାଶ ବଚନ ଚିନ୍ତ ନନ୍ଦ ନନ୍ଦନ ନହେଲେ ସରିଲା ଜୀବନ। ଏମିତି ଅନୁପ୍ରାସରେ ସବୁ ବହିଟା ଯାକ। ଆଉ ଏଥିରେ ଦେଇଛି ଆଜ୍ଞା ଯମକ। ଯମକ ମାଳା ଯେତେ ପ୍ରକାର ଅଛି ସବୁ ଗୋମୂତ୍ର ଛନ୍ଦ ସହିତ ମହାବୀର ଜନ୍ମର ସବୁ ଦେଇଛି। ଯୌବନ ବର୍ଣ୍ଣନା କରିଛି, ତାର ଅଙ୍ଗ ବର୍ଣ୍ଣନା କରିଛି ପାଦରୁ ମସ୍ତକ ପର୍ଯ୍ୟନ୍ତ। ସେଇଟାରେ ଦିଆହେଇଛି। ଆହୁରି କେତେ 17 ଖଣ୍ଡ ଲେଖା କିଏ କରିନି।
ଆଉ ବହି କେତୋଟି ଛପା ହେଇଛି ଆପଣଙ୍କର?
ଆଜ୍ଞା, ଗୋଟିଏ ଜ୍ଞାନ ଦର୍ପଣ ବୋଲି ଛପେଇଛି।
ଜ୍ଞାନ ଦର୍ପଣ।
ସେଇଠି ସମସ୍ତଙ୍କ ଯେମିତି ବୁଝିବେ, ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ଶିକ୍ଷା କରିବେ, ସେଇ ବିଷୟରେ ଗୋଟିଏ ଲେଖିଛି ବହି। ଆହୁରି 500 ମୋ ପାଖରେ ଅଛି।
ଆହୁରି 500 ବହି ଅଛି?
ଅଛି। ସେ ଆଜ୍ଞା ସ୍କୁଲ କଲେଜରେ ସେମିତି ସବୁ ଚାହିଁଲେନି ଏଇ ବହିମାନଙ୍କୁ।
କିନ୍ତୁ ଛପେଇ ପାରିନାହାନ୍ତି। ଆଚ୍ଛା ଆଚ୍ଛା
ସିଏ କହୁଛନ୍ତି, କହିଲେ ଗପ ବହି ଆଣୁନ।
ଆଜ୍ଞା ଆଜ୍ଞା ସେ ବହି କ'ଣ ଆପଣ ନେଇକି ସବୁ ଦଉଥିଲେ ସ୍କୁଲ କଲେଜରେ?
ହଁ।
ଓ, ସେମାନେ ଚାହିଁଲେନି?
ନାଇଁ, କେତେ ଗଲା ଭାରି, 500 ଖଣ୍ଡେ ଯାଇଛି ଭାରି। ଆଉ 500 ଖଣ୍ଡେ ଅଛି।
ବହି ଅଛି। ଆଚ୍ଛା, ସେ ବହି ଗୁଡ଼ିକ ଏବେ ଆଉ ଛପେଇ ପାରୁନାହାନ୍ତି ଆପଣ?
ନା ଆଜ୍ଞା, ଅର୍ଥ ଅଭାବ ହେଲା, କୋଉଠି ଛପେଇ?
ଆପଣଙ୍କୁ ପଇସା ଅଭାବ ହେଇଯାଉଛି।
ହଁ।
ଆପଣଙ୍କର ଆଜ୍ଞା ପରିବାର ବିଷୟରେ କୁହନ୍ତୁ, କେତୋଟି ପୁଅ, କେତେ?
ଶୁଣ, ଆଉ ଆହୁରି ଅଛି।
ଆଜ୍ଞା, କୁହନ୍ତୁ।
ଭଜନ।
ଭଜନ ଲେଖିଛନ୍ତି?
ଭଜନ ପ୍ରାୟ 52ଟା ଲେଖିଛି। ଆଚ୍ଛା।
ଆପଣ ଭଜନ ଲେଖିଛନ୍ତି?
ଭଜନ।
ଆଚ୍ଛା, ଗୋଟେ ଭଜନ ଯୋଉ ଲେଖିଛନ୍ତି, ପଦେ ବୋଲିକି କୌଣସି ଗୋଟେ ଭଜନରୁ ଶୁଣେଇବି କି?
ଭଜନ ଆଜ୍ଞା, କ'ଣ ସେମିତି କୋଉଟା ମନେ ପଡ଼ୁଛି, ମନେ ପଡ଼ୁନି। ଏବେ ପରଦିନ ରାତିରେ ଶୋଇଥିଲି। ଶୋଇକି ଉଠିଲି, ଗଲି ମୁଁ ଗୀତଟା ଗାଉଛି। ଖୁବ୍ ତାନରେ ଗାଉଛି। ମୋ ନିଦ ଭାଙ୍ଗିଗଲା। କହିଲି, କ'ଣ ହେଲା ଏମିତି, କ'ଣ ଭଜନଟା ଲେଟ୍ ହେଇ ନାଳ ଉଠିକି ସକାଳୁ ଉଠିକି ଆଜ୍ଞା କଲମ ଧରିକି ତାକୁ ଆରେଇଲି ଆଉ।
କ'ଣ ପଦେ ବୋଲି ହବ?
କହିଲି, ପ୍ରଭୁ ହେ ଏ ତୁମେ କି ନ ଜାଣ ମୋ ଅନ୍ତର ବେଦନା, ପ୍ରଭୁ ହେ କି ଦୋଷ କଲି ମୁଁ କମଳ ପୟରେ, ଆଜି ଭାସି ଯାଉଅଛି ଭବ ଜଳଧିରେ, ଭାସି ଯାଉଅଛି ଭବ ଜଳଧିରେ, କେଉଁ ଅପରାଧ କଲି ମୁଁ ତୁମର, ନାହିଁ କି ତୁମକୁ ଜଣା, ତୁମେ କି ଜଣା ନ ଜାଣ ମୋ ଅନ୍ତର ବେଦନା। ତୁମେ ହରତା କରତା ତୁମେ ତ ସବୁରି, ମୋ ବେଳ ମୋତେ କାହିଁ ପାଇଁ କଲ ଏତେ ସରି, କୃପା ନାମ ଦେଇ କର ପ୍ରଭୁ ପାରି, ଏତିକି ତୁମକୁ ଜଣା। ଏମିତି ଗୋଟା ଗୀତ ବସି ବସି ଲେଖିଦେବି।
ଅତି ସୁନ୍ଦର ଭାବରେ ଆପଣ ରଚନା କରିଛନ୍ତି, ବହୁତ ଧନ୍ୟବାଦ ଆପଣଙ୍କୁ।
ୟାଠୁ ଆଉ ଟିକେ କଷ୍ଟ କଳ୍ପନାରେ ଗୀତ ଅଛି।
ଯାହା ହଉ, ଯଦି ଆଜ୍ଞା।
ଜିଲ୍ଲା ମାଳିକା। ଗାୟକ ମାଳିକା।
ଗାୟକ ମାଳିକା କ'ଣ ପଦ ମନେ ଅଛି?
ହରିତ ବାସରେ ନିରଞ୍ଜନ ନେତ୍ରେ ଜଗନ୍ନାଥ ଧର ତୋର, ନିଶାକର ମୁଖୀ ଅର୍ଜୁନ ହାସି ଅଭୟ ଦାୟିନୀ ବୀରରେ ଗୋରି, ବିଶ୍ୱନାଥ ବକ୍ଷରେ ତୋ ହରି ରେ ଗୋରି, ସହିବା ଗୁଣ ଧରଣୀ ପରି ରେ ସରି, ଶୁଭାରେ ଅନନ୍ତ ପ୍ରକାଶିବେ ନେତ୍ର କୃଷ୍ଣବର୍ଣ୍ଣ କେଶ ଗୁଚ୍ଛ, ସତ୍ୟ ଧ୍ରୁବବାଣୀ ପରମ ଭାବେ ପରମାନନ୍ଦରେ ଭାବେ କୁଳମଣି ଗୋ କହ।
ମୋତେ ଲୋକନାଥ ଭୂତି ମୋତେ ଦିଅ ଗୋ କହ, ମାୟାଧର ରଖିଥାଅ ସ୍ନେହ ଗୋ କହ।
ବହୁତ ବହୁତ ସୁନ୍ଦର ଲେଖା ଲେଖିଛନ୍ତି ଆପଣ। ଯାହା ହଉ, ଆମର ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ଏଇ ପ୍ରତିଭାକୁ ଆମେ ସାଧାରଣ ଓଡ଼ିଶାର ଦର୍ଶକମାନଙ୍କ ପାଖରେ ପହଞ୍ଚଉଛୁ, ଆମେ ଧନ୍ୟ ହେଇଯାଉଛୁ ଆଜ୍ଞା। ଆଉ ଯାହା ହଉ, ଆଉ ଗୋଟିଏ କଥା, ଆପଣ ପାଲା ଜଗତରେ ଓଡ଼ିଶାର ପ୍ରାୟ 28ଟି ଜିଲ୍ଲା ବୁଲିଛନ୍ତି ବୋଲି ଆପଣ କହୁଛନ୍ତି। ସବୁଠି ସମ୍ମାନିତ ହେଇଛନ୍ତି, ଅସମ୍ମାନିତ କୋଉଠି?
ସମ୍ମାନିତ, ସମ୍ମାନିତ ସବୁଠି।
ଅପମାନିତ କୋଉଠି
ନାଇଁ ନାଇଁ ନାଇଁ, ସେମାନେ ସରକାରଙ୍କ ପାଲାରେ କୋଉଠି ଅପମାନିତ।
ସରକାରଙ୍କ ପାଲାରେ ସିନା ହେଇନାହାନ୍ତି, ଆପଣ ଯୋଉ ଗାଁ ଗହଳିରେ ବୁଲିକି ପାଲା କରନ୍ତି, ଅପମାନିତ ହେଇଛନ୍ତି?
ଅପମାନିତ ହେଇଛି। ହେଇଛି।
କଣ ଗୋଟେ ଅନୁଭୂତି କଥା କହିଲେ ଆପଣଙ୍କୁ?
ଗୋଟିଏ ଗାଁରେ ପାଲା ଗାଉଥିଲୁ, ପୁରୀ ଆଳିଶ ଶାସନ। ଆଳିଶ ଶାସନରେ ପାଲା ଗାଇଲୁ। ଏଠି ଗିରିଧାରୀ ବିଶ୍ୱାଳ ନାମରେ ଜଣେ ଗାୟକ ଥିଲେ। ତାଙ୍କ ସାଙ୍ଗରେ ଲଢ଼ିଲୁ। ସିଏ ଭଲ ଗାଇବା ଗାୟକ। ଯେ ତାଙ୍କ ସାଙ୍ଗରେ 5 ଦିନ କରିକିରି ତାପରେ ସେଇଠୁ ବଇନା ହେଲା ସେତିକି। ସେତିକି ଗାୟକ ଗଲେ କି ନା ଗୋଟିଏ ଭୋଗଡ଼ାର ଗୋଟିଏ ଗାୟକ ଥିଲେ, ତା ନାଁଟା ଆଁ?
ପଦ୍ମଚରଣ ମହାପାତ୍ର। ପଦ୍ମଚରଣ ମହାପାତ୍ର।
ପଦ୍ମଚରଣ ମହାପାତ୍ର। ସିଏ ଗଲେ। ତା ଯେ ପାଲା ହେଲା, ଆମକୁ ପ୍ରଥମ ଦିନ ଡାକିଲେ, କହିଲେ ଆସନ୍ତୁ ଟିକେ ଆଜ୍ଞା, ଆଜି ତ ପାଲା ହେବନି, ଆଜି ଟିକେ ଠାକୁରାଣୀଙ୍କ ପାଖରେ ଟିକେ ବନ୍ଦନା କରିଦେଇକି ଆସିବି। ମୁଁ ପାଳିଆଙ୍କୁ କହିଦେଲି, ମୁଁ କହିଲି ତମେ ଯାଅ, ମୁଁ ଟିକେ ବୁଲିକି ଆସିବ। ସିଏ ମୋତେ ଡାକିଲା, କହିଲେ ନା ଆପଣ ଆସନ୍ତୁ। ମୁଁ କହିଲି ଆଜ୍ଞା, ମୁଁ ଟିକେ ଖାଇଦେଇଛି ଭାଙ୍ଗ ପିଇ, ଏମିତି ଠକିଲି। ତାପରେ ସିଏ ଆସିଲା ପଦ୍ମଚରଣ, ସିଏ ଗାଇକିରି ଗଲା। ଶନିବାର ଦିନ ଯେତେ ପାଲା ମୁଁ ଯାହା ଗାଇଲି, ଏରା ମୁଁ ଓଡ଼ିଶୀ କୀର୍ତ୍ତନ ବାଲା ଗାଉଛନ୍ତି। 3 ଦିନ ପର୍ଯ୍ୟନ୍ତ ଆଜ୍ଞା ସବୁ କେହି ପସନ୍ଦ କଲେନି। ଯଦି ପସନ୍ଦ କଲେ ବସିଲେ, ସମସ୍ତେ ବସିଲେ, ବିଚାର କଲେ, କହିଲେ ନାଇଁ ଇଏ ହେବେନି, କରିଦେବ। ହଟେଇ ବସିଲି। ଏଠି ଏମିତି ଜିଦି କଲି, ଯେମିତି ସରଣା ସାଙ୍ଗରେ ଜିଦି କରିଥିଲି। ମୁଁ କହିଲି ଆଜ୍ଞା ଦେଖନ୍ତୁ ଗୋଟେ ରାତି। ଶନିବାର ଦିନ ସେଠୁ ନୈଷଧ କାବ୍ୟ ଆରମ୍ଭ କଲି, ତାପରେ କୁମାର ସମ୍ଭବ ଲାଗେ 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 20ଟା ପଣ୍ଡିତ ବସନ୍ତି ଖାଲି ସେ ପାଲାରେ ଚାରିକରେ। ସେ ଆଜ୍ଞା ସବୁ ଆୟତକୁ ଆସିଲେ, ଗୋଟିଏ ପଣ୍ଡିତ ଆସିଲାନି। ଯଦି ନ ଆସିଲା, ମୁଁ ପଚାରିଲି, ମୁଁ କହିଲି ମୁଁ ଯଦି ରାବଣାରେ ନବରସ ପଢ଼ୁଛି, ସେ ଆଜ୍ଞା କଂସାରୀ ନବରସ କହିବ। ଏମିତି ଛନ୍ଦିଲା ଖାଲି। ଆଉ ସେଠୁ ଦିନେ ନାଁ ପଚାରିଲି, କହିଲି ୟା ନା କ'ଣ? ମୁଁ ନୀଳକଣ୍ଠ। ଏ ନୀଳକଣ୍ଠ ନାମରେ ଗୋଟେ ଗପ ବସେଇଲି। ଆଉ ସେ ପଣ୍ଡିତ ଏମିତି ଆଉ ମୂର୍ଖ, ତା ସ୍ତ୍ରୀ ହେଉଛି ଶିକ୍ଷିତା। ସିଏ ଶ୍ଲୋକ ଲେଖିକିରି ତା ସ୍ୱାମୀକି ଦିଏ, ସିଏ ଆଣିକି ରାଜାଙ୍କ ପାଖରେ ଦେଇକିରି ଯାହା କିଛି ରାଜା ମୂଲ୍ୟ ଦିଅନ୍ତି ନିଅନ୍ତି। ଏ ଦିନେ ଶ୍ଲୋକ ଆଣୁଥିଲା, ନଈରେ ବୁଡ଼ିଗଲା ଯେ ଭାସିଗଲା, ଠେକା ଭାସିଗଲା ନଈ ଭଳିଆ। ରାଜାଙ୍କ ପାଖରେ ପହଞ୍ଚିଲେ, କିଏ ଗୋସାଇଁ କ'ଣ କାହିଁ? ନା ଆଜ୍ଞା ସେତେବେଳେ ସେଇଆ, ସେତେବେଳେ ଏଇଆ। ରାଜା କହିଲେ ଏ କଥା। ତାପରେ ଆଉ ଦିନେ ଗଲା, ତା ସ୍ତ୍ରୀ କହିଲା ହଉ ଆଜି ଯା, ରାଜାଙ୍କୁ କହିବ ଗୋଟେ କୁଆ ଗୋଡ଼ି ଆଣିବେ, କୁଆ ଗୋଡ଼ିଟେ ଥୋଇଦେବେ, ପାଣି ହାଣ୍ଡିଟେ ଆଣିବେ, ସେଇଥିରେ ପକେଇଦେବେ, ତାଙ୍କୁ କହିବ। ରାଜା ସେଇଆ କଲେ। ଇଏ ବ୍ରାହ୍ମଣ କହିଲା ସେତେବେଳେ ସେଇଆ, ସେତେବେଳେ ଏଇଆ। ରାଜା କହିଲେ କ'ଣ, ମୁଁ ତ ସେଦିନ ଏଇଆ କହିଥିଲି, ଆଜି କ'ଣ ଇଏ କଲା? ନା ଆଜ୍ଞା ଆପଣ ପରା ଜଣେ ରାଜା, ରାଜା ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲେ ସମୁଦ୍ରରେ, ପଥର ଭସେଇ ଦେଲେ, ଆପଣ ଗୋଟେ କୁଆ ଗୋଡ଼ି ଭସେଇ ପାଇଲେନି। ଆଉ ସିଏ ବ୍ରାହ୍ମଣ, ସେତେବେଳେ ଜଣେ ବ୍ରାହ୍ମଣ ଥିଲା ଯେ ସପ୍ତ ସମୁଦ୍ର ଚଳୁ କରିଦେଇଥିଲା ଅଗସ୍ତି, ଇଏ ସେଇ ବ୍ରାହ୍ମଣ ତ। ତେଣୁ ତମେ କହିଥିଲ ଇଏ ସେଇ ବ୍ରାହ୍ମଣ, ଇଏ ପୁଣି ନଈରେ ଭାସିଗଲା ଠେକା। ଆଜ୍ଞା ତାଳି ମାରିକି ଖାଲି ସମସ୍ତେ ଅଛି। ହେ ପଣ୍ଡିତ ସମ୍ଭାଳି ପାରିଲେନି ଆଜ୍ଞା। ଜଣେ ଥିଲେ ତାଙ୍କ ପାଖରେ ବସିଥିଲେ, କହିଲେ ହଉ ଗାୟକ ବାବୁ, ଏ ନୀଳକଣ୍ଠ ବାବୁ କାହିଁ ଆପଣ ଅପମାନ ଦେଉଛନ୍ତି? କହିଲେ କିଏ ନୀଳକଣ୍ଠ ମୁଁ ତ ଜାଣିନି, ମୁଁ ବିଦେଶରୁ ଆଇଛି, ତମ ଗାଁରେ କାହା ନାଁ କ'ଣ ମୁଁ ଜାଣିଛି? ଯେତେବେଳେ ସଭା ଆଜ୍ଞା ଦୂର ଦୂର ହେଇକି, ହଁ ନୀଳକଣ୍ଠ କ'ଣ ଆଉ କାହା ନାହିଁ, ନୀଳକଣ୍ଠ କ'ଣ ମହାଦେବଙ୍କ ନାଁ ନାହିଁ? ଏମିତି ତ ହେଲା, ସପକ୍ଷ ହେଇଗଲା ଆଜ୍ଞା। 9 ଦିନ ମୁଁ ଏଠି ରହିଲି, 7 ଦିନରେ ସେ ପଳେଇ ଆଇଲା ହେଇଗଲା।
ଆଜ୍ଞା ଆଜ୍ଞା
ଏମିତି ବହୁତ ଅନୁଭୂତି କରିଛି।
ଆଉ ସେତେବେଳେ ଆଜ୍ଞା, ଆଜିକାଲି ଇଲେକ୍ଟ୍ରିକ୍ ଲାଇଟ୍ ହେଇଗଲା, ସେତେବେଳେ କେମିତି?
ଲଣ୍ଠନ, ଲଣ୍ଠନ।
ଲଣ୍ଠନ ଲଗେଇକି ପାଲା। ଯେତେବେଳେ ଲଣ୍ଠନ ଲଗା ହଉଥିଲା ସେଇ ସମୟରେ ଆପଣ ପାଲା କରୁଥିଲେ।
ହଁ।
ଆଜି ତ ଇଲେକ୍ଟ୍ରିକ୍ ଆଲୁଅ ହେଇଗଲା। ଆଉ ଆଜ୍ଞା ଆପଣଙ୍କ ବୟସ କେତେ ହେଲା?
ମୋତେ ଆଜ୍ଞା 89 ପୁରିବାକୁ 2 ମାସ ଅଛି।
89 ବର୍ଷ।
ହଁ।
ଆପଣ ପାଲା ଆଉ କରୁନାହାନ୍ତି?
ନାଇଁ, ପାଲା ଆଜି 4-5 ବର୍ଷ ହେଲା ଛାଡ଼ିଲିଣି, ଅଣ୍ଟା ସମ୍ଭାଳୁନି ଠିଆ ହେବା ପାଇଁ। ସେଥି ଯୋଗୁଁ ବନ୍ଦ କରିଦେଲି। ମୁଁ କହିଲି ଆଉ କିଛି।
ଆଜ୍ଞା ଆପଣଙ୍କର ପରିବାରରେ କିଏ କିଏ ସବୁ ଅଛନ୍ତି?
ପରିବାର ଏଇନେ ଆମେ ଏଠି ଅଛୁ, ଆମେ ଦୁଇ ପ୍ରାଣୀ।
ଆଉ ପୁଅ ବୋହୂ ଯୋଡ଼ିଏ, ନାତି ଯୋଡ଼ିଏ।
ଆଚ୍ଛା ଆଚ୍ଛା ଏଇ ପରିବାରକୁ ଧରିକି ଆପଣଙ୍କ ସଂସାର?
ଏତିକି। ହଁ।
ଆଚ୍ଛା, ଆପଣ ଯୋଉ ପାଲା କରନ୍ତି, ଆପଣଙ୍କ ସ୍ତ୍ରୀ ପାଲା ଦେଖିବାକୁ ଯାଆନ୍ତି? ଆପଣଙ୍କ ପିଲାମାନେ ବି ପାଲା ଦେଖିବାକୁ ଯାଉଥିବେ?
ସାଇ ପଡ଼ିଶା ଏଇନା ଯାଆନ୍ତି, ଆଉ କ'ଣ।
ଆପଣଙ୍କ ସ୍ତ୍ରୀ କେମିତି ଆପଣଙ୍କୁ ସପୋର୍ଟ କରନ୍ତି, କେମିତି ସହଯୋଗ କରନ୍ତି?
ଆଜ୍ଞା, ସହଧର୍ମିଣୀ ମୋର ଯାହାକୁ କହନ୍ତି ସହଧର୍ମିଣୀ।
ଆଜ୍ଞା ଆଜ୍ଞା
ହଁ, ମୋ କଥାରେ ସେ ଉତ୍ତର କେବେ ଦେଇନି।
ନା, ଆପଣଙ୍କର ପାଲା ସିଏ ଦେଖୁଥିବେ। ଆପଣଙ୍କର ଗାଁରେ ପାଲା କରୁଛନ୍ତି, ସିଏ ଆସିଲେ ପାଲା ଦେଖିଲେ?
ହଁ, ଦେଖନ୍ତି।
ସେ ପାଲାରେ ଆପଣଙ୍କୁ ପ୍ରଶଂସା କରନ୍ତି?
ମୋ ବୋଉ ଥିଲେ ଆଗ ଦେଖିଛି 2003।
ନାଇଁ, ସେମାନେ କହନ୍ତି ନାଇଁ ଏମିତି କର କି ସେମିତି କର, କି ପରାମର୍ଶ ଦିଅନ୍ତି କି ନାଇଁ ଭଲ ହେଲା, ଏମିତି କ'ଣ କିଛି ତ କହନ୍ତି?
ନା, ସେମାନେ ଖୁସି ହୁଅନ୍ତି ମୋ ପାଲାରେ, ସେମାନେ ଖୁସି ହୁଅନ୍ତି।
ପାଲାରେ ବହୁତ ଖୁସି?
ହଁ।
ଆପଣଙ୍କୁ ବହୁତ ସହଯୋଗ କରନ୍ତି?
ସହଯୋଗ କରନ୍ତି।
ଆଚ୍ଛା, ଆପଣଙ୍କର ଆଜି ସେତେବେଳର ପାଲା ଆଉ ଆଜିକାଲିର ପାଲାକାର ତାଙ୍କ ଭିତରେ କ'ଣ ଆପଣ ତାରତମ୍ୟ ଲକ୍ଷ୍ୟ କରୁଛନ୍ତି?
ଆଜ୍ଞା, ବହୁତ ତଫାତ।
କ'ଣ ତଫାତ ଆପଣ ଲକ୍ଷ୍ୟ କରୁଛନ୍ତି?
ଆମ ପୁରୁଣା ସଂସ୍କୃତି ଯେଉଁ ଭଞ୍ଜ, ଅଭିମନ୍ୟୁ, ଆଉ ଗୋଲକ ଚନ୍ଦ୍ର ପ୍ରଧାନ, ଆଉ ଭକ୍ତଚରଣ ଦାସ, ଆଉ ସାମନ୍ତ ସିଂହାର, ଏମାନଙ୍କର କାବ୍ୟ କବିତା ଆଉ ଆଜିକାଲି ପାଲାବାଲାଙ୍କଠୁ ଆମେ ଆଉ ଶୁଣୁନୁ।
ଆଚ୍ଛା ଆପଣଙ୍କ
ଏତିକି ତାଙ୍କର ଖାଲି ଷ୍ଟୋରି ବାଡ଼େଇକିରି ସେଇଥିରେ ଆଧୁନିକ ନାଚ ନାଚିକିରି ପାଲା କରିକି ସେମାନେ ଯାଉଛନ୍ତି।
ଆଜ୍ଞା ଆଜ୍ଞା
ମୁଁ ଯାହା ଦେଖିକି ଅନୁଭବ କଲି। କିନ୍ତୁ ଓଡ଼ିଶାରେ ଭଞ୍ଜ ସାହିତ୍ୟ ବା ସାମନ୍ତ ସିଂହାର ସାହିତ୍ୟ ବହୁତ ବଡ଼ ବଡ଼ କବିମାନଙ୍କ ବେଶୀ ଅନନ୍ତଚରଣ ମହାପାତ୍ର ଆଲୋଚନା କରନ୍ତି। ତାଙ୍କୁ ଅନୁକରଣ କରି କରିକା ମୁଁ ସବୁ ଯାକ ଜାଣିଗଲି।
ଆଜିକାଲି ଗାୟକମାନେ ଏସବୁ ଆଲୋଚନା କରୁନାହାନ୍ତି।
ନାଇଁ। ନାଇଁ ଆଜ୍ଞା।
ଆଜ୍ଞା, ଆପଣ ପାଲାରୁ ଅବସର ନେଲେଣି, ଆଉ ନିଜେ ଗୁରୁ ହେଇକି କୌଣସି ପିଲାକୁ ଶିକ୍ଷା ଦେଇଛନ୍ତି କି?
ହଁ।
ଆଉ ନୂଆ ପିଢ଼ି ଗଢ଼ିଛନ୍ତି କି?
କହିଥିଲି, ଗୋଟିଏ ଘଣ୍ଟିକାଳରେ ଗୋଟିଏ ଉଦ୍ୟନାଥ ସାହୁ ବୋଲି ଥିଲା ଗାୟକଟିଏ, ଜାତିରେ ଗୁଡ଼ିଆ। ତା ଭାରି ବିଚକ୍ଷଣ ବୁଦ୍ଧି। ସେତେବେଳକୁ ମୁଁ ପାଲା ନୂଆ। ମୋତେ ଆମ ଗାଁର ଜଣେ ଏଇ ଯୋଉ ବଢ଼େଇ ମାନେ କାମ କରନ୍ତି ସେଠି, ସିଏ ମୋତେ ନେଇଗଲେ, କହିଲେ ଆସିବ, ତାଙ୍କୁ ଟିକେ ଶିକ୍ଷା ଦେବ। ମୁଁ ସେଇବେଳେ ତାଙ୍କୁ ଶିକ୍ଷା ଦେଇଛି। ସେ ବିଚରା ଭଗବାନ ତାଙ୍କୁ ରଖିଲେନି, ଚାଲିଗଲା। ବରପୁତ୍ରରେ ଗୋଟିଏ ଗାୟକ ଆମର ବ୍ରାହ୍ମଣ, ସେ ତାକୁ ଯାଇକି ଶିଖେଇଥିଲି। ସେ ବି ଚାଲିଗଲାଣି। ଜାଣିଲେ? ଆଉ ଏମିତି ଦୁଇ ଚାରୋଟି ଗାୟକ ମୁଁ ସବୁଟା ଟିକେ ଶିକ୍ଷା ଦେଇଛି।
ତିନି ଚାରୋଟି ଗାୟକଙ୍କୁ ଆପଣ ଗୁରୁ ହେଇକି ଶିକ୍ଷା କରି ଦେଇଛନ୍ତି। ବହୁତ ଧନ୍ୟବାଦ କଥା ଆଜ୍ଞା। ଯାହା ହଉ, ଆପଣ ଅବସର ନେବା ପୂର୍ବରୁ ଚାରୋଟି ଗାୟକଙ୍କୁ ତୋଳି ଦେଇଛନ୍ତି, ତିଆରି କରିଦେଇଛନ୍ତି, ଏଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆପଣଙ୍କ ପାଖକୁ ଏଇ ଯୋଉ ଗୀତ ଲେଖିକି ନେବା ପାଇଁ ବା କୌଣସି ପାଲା ବିଷୟରେ ପରାମର୍ଶ ନେବା ପାଇଁ କିଛି ଅଞ୍ଚଳରୁ ଲୋକମାନେ, ଗାୟକମାନେ ଆସୁଥିବେ ତ?
ଆଉ ଆଜ୍ଞା, ଚାହୁଁନାହାନ୍ତି ତାଙ୍କୁ ପୁରା। ତେଣୁ ଆମ ଏଇ ଯୋଉ ଭଗବତ ମଣ୍ଡଳ ସବୁ ଆସିକିରି ସେମାନେ ବି ନେଉଛନ୍ତି।
ଓ, ଭାଗବତ ବାଲା ଆସିକି ନେଉଛନ୍ତି?
ଆସିକି ନେଉଛନ୍ତି ଭଜନ ଫଜନ।
ଆଜ୍ଞା ଆଜ୍ଞା
ପାଲା କାବ୍ୟ ଉପରେ କିଏ ଆସିକି ପାଲାକାର ଲେଖିକି ନିଅ, କେହି ଆସୁନାହାନ୍ତି ଆଜ୍ଞା।
ଆଉ କେହି ଆସୁନାହାନ୍ତି?
ନା।
ଏଇଟା ଆପଣଙ୍କ ମନରେ ଟିକେ ଦୁଃଖ ରହିଯାଉଛି। ଆପଣ ଚାହୁଁଛନ୍ତି ଯେ ଏଇସବୁ ଜିନିଷ ମୁଁ ଦାନ କରିଦେବି, କିନ୍ତୁ ନବାକୁ କେହି ରାଜି ହଉନାହାନ୍ତି ଆଜିକାଲି।
ଏଇ ଯେ ସୁବର୍ଣ୍ଣପୁର ଗୋଟିଏ ଗାୟକ, ସେ କହିଲା, ମୋ ପୁଅକୁ ଆଜ୍ଞା ଗିନି ଚାମଚ ଟିକେ ଟେକି ଦିଅ। ମୁଁ ଗଲି, ଗିନି ଚାମଚ ଟେକିଦେଲି। ପାଲା ଶିକ୍ଷା କର, ଆଉ ଆଜ୍ଞା ନାହିଁ ମୋର।
ଶିଖିବା ବାଟରେ କେହି ନାହାନ୍ତି?
ନା।
ତାହେଲେ ଏଇଟା ଆପଣଙ୍କ ମନରେ ଗୋଟେ ଦୁଃଖ ରହିଗଲା।
ରହିବନି।
ତେଣୁ ଆଜିକାଲିର ପାଲାକାର ମାନଙ୍କୁ ଆପଣ ଏଇ ପରାମର୍ଶ ଦିଅନ୍ତୁ, ସମସ୍ତେ ଶିଖନ୍ତୁ। ଆମେ ଶିଖିଲେ ନିଶ୍ଚିତ ଭାବରେ ବଢିବା।
ନିଶ୍ଚିତ।
ନ ଶିଖିଲେ ଆମେ ବଢି ପାରିବାନି ଆଉ।
ଶାସ୍ତ୍ରରୁ ଜ୍ଞାନ। ଶାସ୍ତ୍ର ପଢ଼ିଲେ ଜ୍ଞାନ ହବ। ଶାସ୍ତ୍ର ଯଦି ନ ପଢ଼ିବା, ଏ ଅନନ୍ତ ଶାସ୍ତ୍ର ବହୁଧା ଚ ବିଦ୍ୟା ସ୍ୱଳ୍ପସ୍ୟ କାଳ ବହୁ ବିଘ୍ନତା ଚ ଯସ୍ଥାର ଭୂତಂ ତଦୁପାସନୀୟମ ହଂସ ଯଥା କ୍ଷୀର ମିବାମ୍ବୁ ମିଶ୍ରମ। ଅନନ୍ତ ଶାସ୍ତ୍ର। ଅନନ୍ତ ଶାସ୍ତ୍ରରେ ବିଦ୍ୟା ଅନେକ। ବହୁଧା ଚ ବିଦ୍ୟା ସ୍ୱଳ୍ପଚ କାଳ, ଆମକୁ ଆଜ୍ଞା ସମୟ ଅଳ୍ପ।
ଆଜ୍ଞା ଆଜ୍ଞା
ବାଲ୍ୟେ ଚ ପଠତ ବିଦ୍ୟା, ତରୁଣେ ଅର୍ଥ ଚିନ୍ତନ, ତୃତୀୟ ଚିନ୍ତୟତ ଧର୍ମ, ଚତୁର୍ଥେ କିଂ କରିଷ୍ୟତି। ଏ ଚାରିଟା ଅବସ୍ଥା ଚାହୁଁ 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 60 ବର୍ଷ ଭିତରେ ଚାରିଟା ଅବସ୍ଥା ଚାଲିଯାଉଛି।
ଆଜ୍ଞା ଆଜ୍ଞା
ସମୟ କାହିଁ ଆମେ ବିଦ୍ୟା ସାଧିବାକୁ? କହୁନଥିଲେ ଈଶ୍ୱରଚନ୍ଦ୍ର ଦୟାସାଗର, ତାଙ୍କ ନାଁ ଦୟା ସାଗର। କିଏ ସିଏ କହିଲେ ଦିନେ ମୁଁ ସାଗର କୂଳକୁ ଯାଇନି। ସେମିତି ଯେ ଆମେ ଯେତେ ସାଧନ କଲେ ସୁଦ୍ଧା ଜ୍ଞାନ ଦରକାର। ଯେଠି କହୁଥିଲି ଯଥାର ଭୂତ ତଦୁପାସନୀୟ, ଆମେ ଯେତେ ଶାସ୍ତ୍ର ଅଛି ସବୁଥିରୁ ସାର ସାର ବାଛିକିରି ଆମେ ବୋଲୁଛୁ। ଆମେ କ'ଣ ସବୁ କାବ୍ୟ ଗୁଡ଼ା ବୋଲି ପାରୁଛେ କି?
ନା।
ଭଞ୍ଜଙ୍କର ଗୋଟା ଗୋଟା ଛାନ୍ଦ ଆଜ୍ଞା 52 ପଦ, 72 ପଦ। ଏମିତି ମୁଁ ଦିନେ ଶିଖି ଦେଇଥିଲି ସବୁ ଯାକ ଆଜ୍ଞା 52 ପଦ। ହଁ, ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି ବୋଲେ ଦଶରଥ ମୋର ମନୋରଥ ମଣ୍ଡାଇବି ରାଜଧାନୀ, ବୀର ବୃନ୍ଦରେ ଇନ୍ଦ୍ର ବସୁ ରୂପପଦ ରାମଚନ୍ଦ୍ର। ଆଜ୍ଞା, ମୋ ପିଲାବେଳେ ମୁଁ 52 ପଦ ଯାକ ଶିଖି ଦେଇଥିଲି।
ଯାହା ହଉ।
ଏତେ ଶିକ୍ଷା ଥିଲା।
ସେତିକି ଆଗ୍ରହ ଥିଲା, ଆପଣ ସବୁ ପଦ ଗୁଡ଼ା ଭଞ୍ଜଙ୍କର ଘୋଷିକି ଶିଖି ଦେଇଥିଲେ।
ଶିଖିଦେଇଥିଲି।
ଏବଂ ତାକୁ ମଧ୍ୟ ପରିବେଷଣ କରୁଥିଲେ।
ହଁ।
ନା, ଆଜିକାଲି ଏତେ ଲୋକ ଗାୟକ ମାନେ ଆଜ୍ଞା, ସାମନ୍ତ ସିଂହାର।
ସାମନ୍ତ ସିଂହାର ଲେଖିଛନ୍ତି। ଘନ ଆହେ ଅନଘ ସୁରମ୍ୟ ଛାନ୍ଦ ଅଘ ନାଶନ ପ୍ରେମ ରସ ଶ୍ଲାଘ ରସିକ ବର ରାଘବର ଆନନ୍ଦ ଓଘ ଘନ ରସଦାୟକ ମେଘ ହେ ବିଜ୍ଞ ସିଂହ ଅଖିଳ ଜନଙ୍କର ଅଘ ଛାଗ ବିନାଶନକୁ ବାଘ ମହା ଅଜ୍ଞାନ ସଂଘନନ କମ୍ପନେ ମାଘ ଭଜି ଦୁଃଖ ସାଗରୁ ଲମ୍ଭ। ମୂର୍ଖ ୟାକୁ କ'ଣ କାନ ଦେବେ? ପଣ୍ଡିତ ମାନେ ସବୁ କାନ ଦେଇଥିବେ।
ଆଜ୍ଞା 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 ଆଚ୍ଛା, ଏବେ ଅବସର ଜୀବନଟା ଆଜ୍ଞା କେମିତି କଟୁଛି?
ନାଇଁ ଆଜ୍ଞା, ଶାନ୍ତିରେ ରହିଛି।
ଆଉ ତ ପାଲା କରୁନାହାନ୍ତି?
ନାଇଁ।
ଆଉ ସେଇ ଯୋଉ ପାଲା ଏତେ ଗୁଡ଼ିଏ ବିଷୟବସ୍ତୁ ଶିଖିଥିଲେ, ଏତେ ଛାନ୍ଦ ଚୌପଦୀ, ଏତେ ଶ୍ଲୋକ ସାହିତ୍ୟ ଶିଖିଥିଲେ, ଆଉ ଆପଣ ତ କହୁଛନ୍ତି ଆଜିକାଲି ମୋଠୁ ନବାକୁ ବି କେହି ଆସୁନାହାନ୍ତି, ତାହେଲେ ଆପଣ କେମିତି ସେ ସମୟ କଟଉଛନ୍ତି?
ଆଜ୍ଞା, ମୁଁ ବସିକି ପୁନରାବୃତ୍ତି କରୁଛି ଗୋଟେ।
ନିଜେ ବସିକି ତାକୁ ପୁନରାବୃତ୍ତି କରୁଛନ୍ତି?
ସକାଳୁ ଉଠି ଦାନ୍ତ ଘଷିଦେବି, ଚା ଟିକେ ପିଇବି, ପାନ ଖଣ୍ଡିଏ ଖାଇବି, ଦାଣ୍ଡ ପିଣ୍ଡାରେ ବସିବି। ଏକ ବସିକି ଏ ଶ୍ଲୋକ ଖାତା, ଗୋଟେ ଗୋଟେ ଖାତାରେ 300, 400, 500 ଲେଖାଏଁ ଶ୍ଲୋକ ଲେଖା ହେଇଛି। ସବୁ ଖାତା କରିଦେଇଛି ପୁଅମାନଙ୍କ ପାଇଁ। ପୁଅ ଗୋଟା କେହି ରହିବେନି।
ସାହିତ୍ୟ ଆପଣ ତ ନିହାତି ଆଲୋଚନା କରୁଥିଲେ। ଭଞ୍ଜ ସାହିତ୍ୟରୁ ପଦେ କ'ଣ ଜାଣିଛନ୍ତି ଟିକେ ବୋଲିକି ଆମର ଦର୍ଶକମାନଙ୍କୁ ଟିକେ କହିବେ?
ଭଞ୍ଜ ସାହିତ୍ୟ?
ଆଜ୍ଞା।
ଏଇ ଦେଖନ୍ତୁ, ଧନୁଭଗ୍ନ ସମୟର ଗୋଟେ।
ଆଜ୍ଞା ଆଜ୍ଞା
ବୃକୋଦର ବାସବର ଦିଗଦନ୍ତୀ ମନୋହର ବିହରି ମୁଖଶାଳାରେ ପ୍ରବେଶ ହେଲେ। ବଂଶିକ ରାଜା ମାନସ ମଧ୍ୟରୁ ଧୈର୍ଯ୍ୟ ସାରସ ଅଶ୍ୱରସେ ଦର୍ଶନେ ଉତ୍ପାଟି ନେଲେ। ବିଚିତ୍ର କର୍ମାଙ୍କ ଆଲୋକେ ବିଦେହ ରାଜା କୌଶିକେ ପୁଛିଲେ ଏକେ।
ଆଜ୍ଞା ଆଜ୍ଞା
ଏଇଭଳିଆ ପଦ। ଏଥିରେ ଆଜ୍ଞା ଭଞ୍ଜ ସାହିତ୍ୟ ଅନୁଭୂତି ନ କଲେ ଟିକେ ତା ଅର୍ଥ ପାଇବେନି ଆଜ୍ଞା।
ଆଜ୍ଞା, ନଟବର ଧଳଙ୍କ ଘର ଡମପଡ଼ାଗଡ଼।
ହଁ।
ଆପଣଙ୍କ ଘର ହେଉଛି ରତାଗଡ଼। ଖୁବ୍ ନିକଟବର୍ତ୍ତୀ।
ହଁ।
ଆମେ ଶୁଣିବାକୁ ପାଉଛୁ ଆପଣ ବହୁତ ନଟବର ଧଳଙ୍କର ଗୀତ ଶିକ୍ଷା କରି ଓଡ଼ିଶାର ବିଭିନ୍ନ ମଞ୍ଚରେ ପରିବେଷଣ କରି ବହୁତ ପ୍ରଶଂସିତ ହେଇଛନ୍ତି। ନଟବର ଧଳଙ୍କର ତ ବହୁତ ଶିଖିଛନ୍ତି, ଗୋଟିଏ ଗୀତ ବୋଲିବେ କି ଆଜ୍ଞା?
ହଁ, ବୋଲିବି।
ଆଜ୍ଞା।
ନଟବର ଧଳଙ୍କ ପାଖକୁ ମୁଁ ଗୋଟିଏ ଦିନ ଯାଇଛି। ଗୋଟିଏ ଛାନ୍ଦ ମୋତେ ସେ ଗୀତଟିଏ ଲେଖିକି ଦେଇଥିଲେ। ଆଉ ସେଇ ଗାଁରେ ଆମର ଜଣେ ମାମୁଁ ହିସାବରେ ଥିଲେ ବ୍ରାହ୍ମଣ ଘର କିଶୋର ଦାସ। କିଶୋର ଦାସଙ୍କ ପାଖରେ ନଟବର ଧଳଙ୍କ ଖାତା, ଏତେ ବଡ଼ ଖାତା ସିଏ ରଖିଥିଲେ। ମୋତେ ଦୟାକରିକି ସେ ଖାତାଟି ଦେଇଦେଲେ। ସବୁ ଯାକ ନଟବର ଧଳଙ୍କର ଏଇଥିରେ ମୋର ମିଳିଗଲା। ହେଲେ ସେ ଯେ ଭଜନ ଲେଖିଛନ୍ତି, ଚକା ଡୋଳା ମୋ ଦୁଃଖ କାଟି ପକାଏ ବକା, ଦଳା ମୁଁ ପାପି କୂଳେ ପକାଏ, ପକାଇଲେ ବନେ ଏଣି କୁଞ୍ଜର ଡକା, ପ୍ରକାଶି କୃପଣା ଶୀଳ ଦହନ ଦକା, ଭିକାରିଆ ସୁଦାମା ଦ୍ୱିଜ ଅତି ଭେକା, ଟଙ୍କା ରତ୍ନେ ଭୂଷଣ କଲ ଆୟୁଷ ରଙ୍କା, ଏକାଳେ ଉଡୁଛି ପତାକା ହେ। ଆଜ୍ଞା, ଯମକ ଗୀତ।
ସୁନ୍ଦର ଗୀତ ନଟବର ଧଳଙ୍କର। ଆଚ୍ଛା।
ଆଉ ଗଜଲ ଗୀତ ଭଳିଆ। ନାରୀ ରାଜାରେ ଆସେ କେଡ଼େ ମଜାରେ, ନାରୀ ରାଜାରେ, ଏ ଗଜା ଉରଜା ମଣ୍ଡୁଛି, ଗଜା ଉରଜା ମଣ୍ଡୁଛି, ତା ବଳା ବଜାରେ ନାରୀ, ଏମିତି ଗୋଟେ ଗୀତ।
ବଡ଼ ସୁନ୍ଦର ଗୀତ ଆପଣ ବୋଲିଲେ। ଆଜ୍ଞା, ଆପଣ ତୃତୀୟ ଯାଏ ପାଠ ପଢ଼ିଥିଲେ, କିନ୍ତୁ ଆପଣ ପାଲା ଜଗତରେ ସଂସ୍କୃତ ସାହିତ୍ୟ କହୁଛନ୍ତି, କୁମାର ସମ୍ଭବ, ନୈଷଧ ଚରିତ ଆଲୋଚନା କରନ୍ତି। ଆପଣ କେମିତି ଶ୍ଲୋକ ସବୁ ଶିଖନ୍ତି?
ନୈଷଧ, କୁମାର ସମ୍ଭବ, ଅନଘ ରାଘବ ଆଉ ଭାରବୀ, ବହୁତ
ଏତେ କମ ପାଠ ପଢିକି ଆପଣ କେମିତି ଏଗୁଡ଼ା ସବୁ ଆଲୋଚନା କରୁଥିଲେ ସଂସ୍କୃତ ସାହିତ୍ୟ?
ସେ ବାଗ୍ଦେବୀଙ୍କର କୃପା। ମୁଁ ଆଜ୍ଞା ରାତିରେ ସବୁ ଶିଖେ। ଦିନରେ କୋଉଠି ଗୀତ ପଦ୍ୟ ମୁଁ ଶିଖିନି। ଦିନରେ ଜଞ୍ଜାଳ କରିବି ଆଜ୍ଞା, ଗହିର ବାଡ଼ିକି ଯିବି।
ବିଲବାଡ଼ି କାମ କରନ୍ତି?
ବିଲବାଡ଼ି କାମ କରିବ, ହଳିଆଙ୍କ ସାଙ୍ଗରେ ରହିକି ଆସିବି। ସକାଳୁ ପଖାଳ ଗୁଡ଼ା ଖାଇ ଦେଇକି ଯାଇଥିବି, ହଳିଆଙ୍କ ଆସିବି 2ଟା ବେଳକୁ, ମତିକି ବେଳକୁ ଆସିବି, ଧାନ ବଗଳା କରିବି, ବେଳେବେଳେ ଏକୁଟିଆ କରିଦିଏ। ସେତେବେଳେ ସେ ଶକ୍ତି ଥିଲା ଏମିତି, ବୁଝିଲ? ଆଉ ହାତ ଚାଷ କରିଥିଲି ମୁଁ। ତାପରେ ଏଇ ପାଲା ଯେତେବେଳେ ଶିଖିଲି, ଆପଣ କହିବେ ଯେ ଇଏ ଢମ କରି କହୁଛି। ରାତି ଖାଇ ସାରିବା ପରେ 9ଟା 10ଟା ବେଳକୁ ଖାଇବି, ଘରେ ଯିବି, ଆଗ ଖଣ୍ଡେ ବହି ଥବ ତାକୁ ଦେଖିବି, ଆଗ 5 ଥର ପଢ଼ିଦେବି, ଶୋଇପଡ଼ିବି। ଶୋଇକି ଉଠିକି ଘଣ୍ଟା ହେଇକି ଶୋଇଥିବି କ'ଣ ଆଜ୍ଞା, ଉଠିକି ପୁଣି ପଢ଼ିବି। ଗୋଟିଏ ରାତିରେ ଗୋଟିଏ ପ୍ଲଟ ମୁଖସ୍ଥ।
ଆଚ୍ଛା ଆଚ୍ଛା ଆଚ୍ଛା
ଏମିତି ସେ ମୁଁ ପ୍ରାୟ ପ୍ଲଟ ଶିଖିଥିବି 50 ଖଣ୍ଡେ।
ଆଜ୍ଞା, ଆମେ ଆଜ୍ଞା ଶୁଣିବାକୁ ପାଉଛୁ ଆପଣଙ୍କ ଗୁରୁ ଅନନ୍ତ ଚରଣ ମହାପାତ୍ର ସେ ଶାରଳାଙ୍କ ପାଖରେ ଅଧିଆ ପଡ଼ିକି ବରପ୍ରାପ୍ତି ହେଇଥିଲେ, ସେମିତି?
ଶାରଳାଙ୍କଠୁ ସେ କିଛି ପାଇଲେନି।
ଆଉ?
ନାଇଁ, ସିଏ ପାଇଥିଲେ ଆମ ଏଇ ମହାଦେବଙ୍କଠୁ।
ଆପଣଙ୍କ ଗାଁରେ ଯୋଉ ମହାଦେବ
ଏଠି ଇଏ କହିଦେଲେ ତୁ ଯା କରି। ଇଏ ଚଣ୍ଡୀ ଅଛନ୍ତି ଗହଳବାଙ୍କ, ସେଠିକି ଗଲେ ଭାରି। ବାଘ ସେତେବେଳେ କଣ ସିଏ ହେଇଠି ପଡ଼ିଥିଲେ। ତାଙ୍କୁ ସ୍ୱପ୍ନ ହେଲା ଯେ ଧଳା ଚାମର ସେ ତମେ ଆଣ କୋଠୁ। ଆମର ଏଠି ଜଣେ ଦିଗମ୍ବର ମାଷ୍ଟର ଜଣେ ଥିଲେ, ସିଏ ପାଲା ଆରମ୍ଭ କରୁଥିଲେ, ସେ ଶିଖିଲେନି। ତେଣୁ ତାଙ୍କ ଏଇ ଚାମଡ଼ି ମୁଠାଟି ଦେଇଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କର ଅଛି। କିନ୍ତୁ ମୁଁ ଅବଶ୍ୟ ଯାଇଛି ଠାକୁରଙ୍କ କତିକି, ମୁଁ ତୃଷା ନିବାରଣ କରିପାରିଲିନି। ନା, ମୋତେ କାହିଁ ଭୁଲେଇ ଦେଲା, ମୁଁ ପଳେଇ ଆଇଲି। ଆଉ ଥରେ ସ୍ୱପ୍ନ ଦେଖିଥିଲି ସତ୍ୟନାରାୟଣଙ୍କ ମନ୍ଦିରରୁ। ସତ୍ୟନାରାୟଣ ମୋତେ କହୁଛନ୍ତି, ଯା ତୁ ଅଜୟ ଗାୟକ ଗୋଟା ହେବୁ।
ଆଜ୍ଞା ଆଜ୍ଞା
ମୋ ସ୍ୱପ୍ନରେ ହେଲା ଏମିତି ଗୁଡ଼ାଏ ମଧ୍ୟ ଦେଖିଥିଲି।
ଆଚ୍ଛା ଆଜ୍ଞା, ସେତେବେଳେ ଆମେ ଶୁଣିବାକୁ ପାଉଛୁ ଯେ ରାଜା ମହାରାଜା ସବୁ ଥିଲେ, ରାଜ ଦରବାର ଥିଲା। ଆପଣଙ୍କ ପାଲା ଜୀବନ ଭିତରେ କୌଣସି ରାଜାଙ୍କ ଦ୍ୱାରା ଏଇ ପାଲା କରିଛନ୍ତି କି?
ରାଜା ବୋଲି ଗୋଟେ ଏଇ ଯେଉଁ ଆମ୍ବୁଅଗଡ଼ ଗୋଟିଏ ଅଛି ଯାଜପୁରରେ, ସେଇଠି ରାଜାଙ୍କ ମହଲରେ ବି ସବୁ କାମ କରିଥିଲି, ପାଲା ଗାଇଛି। ଆଉ ଏଠି ତିଗିରିଆ ରାଜା, ସେତେବେଳେ ସେ ରାଜା ତ ମଦୁଆ ହେଇଗଲେ, ଆଉ ବୁଢ଼ା ରାଜା ନଥିଲେ। ମୋ ଅଜା ଆଜ୍ଞା ତାଙ୍କର ସୁଆର ପ୍ରସନ୍ନମଣି ଦେଉଳରେ, ସିଏ ରଜା ହାତୀରେ ଚଢ଼ିକି ଯିବେ ତ ସିଏ ତାଙ୍କ ସାଥିରେ ବସିକି ଯିବେ, ଏମିତି ଥିଲେ।
ଆଜ୍ଞା, ଆଜି ଯାହା ହଉ ଆପଣ ବହୁତ ସୁନ୍ଦର କଥା ଆପଣଙ୍କ ସହିତ ଆଲୋଚନା କଲୁ। ଆପଣଙ୍କ ଭଳିଆ ଜଣେ ପ୍ରତିଭା ଆମର ଓଡ଼ିଶାର ଦର୍ଶକମାନେ ଦେଖିଲେ ବଡ଼ ଆନନ୍ଦର କଥା। କିନ୍ତୁ ଗୋଟିଏ ଅନୁରୋଧ ଆପଣଙ୍କୁ, ଆଜିକାଲିର ପାଲାକାରମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଆପଣ ଜଣେ ଅଭିଜ୍ଞ ପୁରୁଣା ଗାୟକ, ଆଉ ଆପଣ ଆଜିକାଲିର ପାଲା ଗାୟକମାନଙ୍କୁ କି ବାର୍ତ୍ତା ଦେବେ ଯେମିତି ପାଲା ସଂସ୍କୃତି ବଞ୍ଚି ରହିବ? ଦର୍ଶକମାନଙ୍କ ଆଗରେ ଆପଣଙ୍କ ଅନୁରୋଧ, ସେଇ କଥା ପଦକ ଟିକେ କୁହନ୍ତୁ। ଓଡ଼ିଶାର ସବୁ ପାଲା ଗାୟକମାନେ ଏ କଥାକୁ ମନେ ରଖିବେ ଯେମିତି।
ଦେଖନ୍ତୁ ଆଜ୍ଞା, ସେତେବେଳେ ଥିଲା, କହନ୍ତି ପୁରୁଣା ଜିନିଷ, ପୁରୁଣା ଘିଅଟା ବହୁତ କାର୍ଯ୍ୟକୁ ପାଏ। ପୁରୁଣା ନଥୁଟା ଭାଙ୍ଗିଦେଲେ ଆଜ୍ଞା 10ଟା ଅଳଙ୍କାର ହେବ। ପୁରୁଣା ଶାଢ଼ୀ ଥିଲା ସେତେବେଳେ, ତମର ଅଙ୍ଗ ସବୁ କେହି ଦେଖିପାରୁନଥିଲେ। ଯିଏ ଦେଖିବ ପାଖରେ ଆସିଲେ ମୁହଁକୁ ଅନେଇବ, ନହେଲେ ଦେଖିପାରିବନି ତା ମୁହଁ। ଆଜି ସବୁ ପରିବର୍ତ୍ତନ ହେଇଗଲା। ଇଏ ପାଲା ସେମିତି ପରିବର୍ତ୍ତନ ହେଲା, ଗୋଟା ଗୋଟା ଷ୍ଟୋରି ଧରିକି ସେଥିରେ କେତେ ପଦ ଛାନ୍ଦ, କେତେ ପଦ ଗପ, ଇଆଡ଼ୁ ସିଆଡ଼ୁ ଲଗେଇକି ଚାଲିଛନ୍ତି। ଆଉ ପ୍ଲଟ ମୁଖସ୍ଥ ନାହିଁ। କବିଙ୍କର ଭାଷା ଯେତେ କାନକୁ ସୁନ୍ଦର ଲାଗିବ। ତାହାଙ୍କ ପୁତ ଚରିତ ଧନାଢ୍ୟ ବ୍ରାହ୍ମଣ ସୁତ ବାଣିଜ୍ୟ ବିଭବେ ପରି ପୂର୍ଣ୍ଣ ଭଣ୍ଡାର ସାକ୍ଷାତ ଶାରଦା ବଳେ ପ୍ରଖ୍ୟାତ ମହିମଣ୍ଡଳେ ବିଲ୍ୱ ମଙ୍ଗଳ ମଙ୍ଗଳ ଗୁଣ ଆଧାର। ସେ କବିମାନେ କାହିଁକି ଆଜ୍ଞା ଲେଖିଛନ୍ତି ଏତେ ପରିଶ୍ରମ କରିକି? କବିତାର ଭାଷା ଚାତୁର୍ଯ୍ୟ ମଧୁର। ଆଗ ଗପ କରିକି କହିଲେ ସେତିକି ସୁନ୍ଦର ହବ?
ନାଇଁ ଆଜ୍ଞା।
ତାଙ୍କୁ ଯେତେ ପ୍ରକାର କହିଲେ ତମେ ମାନେ ନିଅ ପ୍ଲଟ ଶିଖ, ସିଏ କହିବେ ଆଜ୍ଞା ଆଉ ଆସିବେ ଧର ଦେବେନି। ହଁ, ପାଲା ତ ଆମର ହେଉଛି ଆମ।
ତାହେଲେ ଆପଣ କହୁଛନ୍ତି ଆମର ଆଜିର ପାଲାକାରମାନଙ୍କୁ ଆପଣ ଏଇ ପରାମର୍ଶ ଦେଉଛନ୍ତି, ଆମେ ପ୍ରାଚୀନ ସାହିତ୍ୟକୁ ମୁଖସ୍ଥ ପ୍ରାଚୀନ ସାହିତ୍ୟକୁ ଘୋଷିବା ଏବଂ ପ୍ରାଚୀନ ସାହିତ୍ୟକୁ ଆଲୋଚନା କରିବା, ତାହେଲେ ଯାଇକି ଆମ ପାଲା ନିଶ୍ଚିତ ଭାବରେ ବଞ୍ଚି ରହିବ, ଏବଂ ପାଲା ଅଗ୍ରସର ହେବ।
ବଞ୍ଚେଇ ରଖ, କରିବା, ବଞ୍ଚି ରହିବ ହବ।
ଯାହା ସୁନ୍ଦର କଥା ପଦେ ମହୋଦୟଙ୍କ ଠାରୁ, ଆମର ଗାୟକ ମାୟାଧର ପଣ୍ଡାଙ୍କ ଠାରୁ ଆମେ ସୁନ୍ଦର କଥା ପଦେ ଆଜିକାଲିର ଗାୟକମାନଙ୍କ ପାଇଁ କହିଛନ୍ତି। ଏଥିପାଇଁ ମହୋଦୟଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା। ବର୍ତ୍ତମାନ ସଂସ୍କାର ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଆଜି ଜଣେଇ ଦେଉଛି, ଆମର ବାଙ୍କିର ରତାଗଡ଼ ଗ୍ରାମର ଗାୟକ ମାୟାଧର ପଣ୍ଡା ମହୋଦୟ, ଯାହାଙ୍କୁ ବୟସ 89 ବର୍ଷ, ଦୀର୍ଘଦିନ ପାଲା ଜୀବନର ଅନୁଭୂତି ବିଷୟରେ ଆପଣମାନଙ୍କ ନିକଟରେ ଆଜି ସିଏ ତାଙ୍କର ସମସ୍ତ କଥାକୁ ଗୋଟି ଗୋଟି କରି କହିଲେ। ସେଥିରେ ତାଙ୍କ ଜୀବନର କିଛି ସୁଖ କଥା, ଦୁଃଖ କଥା ଏବଂ ନିଜର ପରିବାର କଥା ଏବଂ ପାଲା ଜଗତ କଥା ଆପଣମାନଙ୍କ ଆଗରେ କହିଲେ। ଆମେ ତାଙ୍କଠାରୁ ନିଶ୍ଚିତ ଭାବରେ ଏସବୁ କଥାକୁ ଶୁଣି ନିଜକୁ ଆମେ ଅନୁକରଣ କରି କେମିତି ପାଲା ଆଗକୁ ବଢ଼ିବ, ସେଥିପାଇଁ ଆମେ ଚେଷ୍ଟା କରିବା। ଆଉ ମୁଁ ବିଶେଷ କିଛି କହୁନି, ମହୋଦୟଙ୍କ ଠାରୁ ଏବେ ବିଦାୟ ନେଇକି ଯିବା। ନମସ୍କାର ଆଜ୍ଞା।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।